କେବଳ ନବୀନ ପଟ୍ଟନାୟକ ଆଉ ତାଙ୍କ ସ୍ତ୍ରୀ ବାପ ପୁଅ ନୁହେଁ, ଆମେ ବି ଆଜ୍ଞା ସମସ୍ତେ ଗୋଟେ ଗୋଟେ ପୁଅ।
ତାହେଲେ ପୁଅମାନେ କଣ ବାପାଙ୍କୁ ଧୋକା ଦେଲେ?
ଧୋକା ଦେଇଥିଲେ କୋଉଠି ଆଜ୍ଞା? ଗୋଟେ ଯୋଉ ପରିବର୍ତ୍ତନ ସ୍ୱର ଆସିଲା, ମୁଁ ତ କହୁଛି ଆଜ୍ଞା, ପରିବର୍ତ୍ତନ ହେଇଛି, ଯଥେଷ୍ଟ ଭଲ ହେଇଛି। ହୁଏତ କାହାକୁ ଗୋଟେ ଖରାପ ଲାଗିପାରେ, ହୁଏତ କାହାକୁ ଗୋଟେ ଖରାପ ଲାଗିପାରେ, କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟିକୁ ଲୋକ ଯୋଉ ଭରସାରେ ଆଣିଥିଲେ, ଲୋକ ଏତିକି ଦେଢ଼ ବର୍ଷ ଭିତରେ ବୁଝିଗଲେଣି ଯେ what is ଭାରତୀୟ ଜନତା ପାର୍ଟି ଏବଂ ସେ ଦେଶ ରାଜ୍ୟବାସୀଙ୍କ ପାଇଁ କଣ କରୁଛି। କେବଳ ଆଜ୍ଞା ମିଛ ନା ଶୁଣଉଛନ୍ତି ଆଜ୍ଞା। ଇଏ ଦେଢ଼ ବର୍ଷ ଭିତରେ ମୁଁ ତ ଗୋଟେ ଡାଏରୀ ଆଜ୍ଞା କରିକି ରଖିଛି। ମୁଁ ଦେଢ଼ ବର୍ଷ ଭିତରେ ନା ପଢିବି ସରିବନି ଆଜ୍ଞା। ଗୋଟେ ଡାଏରୀ ଫିଲ୍ଅପ୍ ହେଇଗଲାଣି ଆଜ୍ଞା, ପୁଣି ଆହୁରି 3 ବର୍ଷ ଅଛି ଆଜ୍ଞା। ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ଲୋକ ପାଣ୍ଡିଆନ ସାର୍ଙ୍କୁ ଝୁରିଲେଣି, ନବୀନ ପଟ୍ଟନାୟକଙ୍କୁ ଲୋକ ମନେ ପକେଇଲେଣି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଣ୍ଡିଆନ ସାର୍ ଯୋଉଭଳି ଭାବେ ଲୋକମାନଙ୍କୁ ସେବା ଦେଇ ଆସୁଥିଲେ। ଆରେ ଗୋଟେ ଏଜୁକେଟେଡ ମ୍ୟାନ୍ ସେବା କେମିତି ଦବନି? ଥୋଡ଼ି ନା ଅନଏଜୁକେଟେଡ ହେଇଛି, ଦଶମ ଫେଲ, ପଞ୍ଚମ ଫେଲ, ଗୋଟେ ଏଜୁକେଟେଡ ମ୍ୟାନ୍ ଆଜ୍ଞା।
4 କୋଟି ଓଡ଼ିଆ ତାଙ୍କୁ ଭଲ ପାଉଛନ୍ତି, ତାହେଲେ ଓଡ଼ିଶାରେ ତାଙ୍କୁ ପ୍ରତ୍ୟାଖ୍ୟାତ କାହିଁ କଲେ? ନିର୍ବାଚନ ହାରିଲେ କାହିଁକି?
କେବଳ ନବୀନ ପଟ୍ଟନାୟକ ଆଉ ତାଙ୍କ ସ୍ତ୍ରୀ ବାପ ପୁଅ ନୁହେଁ, ଆମେ ବି ଆଜ୍ଞା ସମସ୍ତେ ଗୋଟେ ଗୋଟେ ପୁଅ।
ତାହେଲେ ପୁଅମାନେ କଣ ବାପାଙ୍କୁ ଧୋକା ଦେଲେ?
ଧୋକା ଦେଇଥିଲେ କୋଉଠି ଆଜ୍ଞା? ଗୋଟେ ଯୋଉ ପରିବର୍ତ୍ତନ ସ୍ୱର ଆସିଲା, ମୁଁ ତ କହୁଛି ଆଜ୍ଞା, ପରିବର୍ତ୍ତନ ହେଇଛି, ଯଥେଷ୍ଟ ଭଲ ହେଇଛି। ହୁଏତ କାହାକୁ ଗୋଟେ ଖରାପ ଲାଗିପାରେ, ହୁଏତ କାହାକୁ ଗୋଟେ ଖରାପ ଲାଗିପାରେ, କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟିକୁ ଲୋକ ଯୋଉ ଭରସାରେ ଆଣିଥିଲେ, ଲୋକ ଏତିକି ଦେଢ଼ ବର୍ଷ ଭିତରେ ବୁଝିଗଲେଣି ଯେ what is ଭାରତୀୟ ଜନତା ପାର୍ଟି ଏବଂ ସେ ଦେଶ ରାଜ୍ୟବାସୀଙ୍କ ପାଇଁ କଣ କରୁଛି। କେବଳ ଆଜ୍ଞା ମିଛ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା ଶୂନ। ମହିଳା ନିର୍ଯାତନାରେ ହାଏଷ୍ଟ ଇଏ ରେକର୍ଡ କରିବେ ଆଜ୍ଞା, ମାନେ ଭାରତ ବର୍ଷରେ ଓଡ଼ିଆ ରେକର୍ଡ ହବ ଆଜ୍ଞା। ଦେଖିବେ, ଟ୍ରମ୍ପ ବି କହିଦେଲେ ଓଡ଼ିଶା ହଉଛି ସୁରକ୍ଷିତ ନୁହେଁ ମହିଳାମାନଙ୍କ ପାଇଁ। ତେଣୁ ଏମାନେ ଆଜ୍ଞା ଦେଢ଼ ବର୍ଷ ଭିତରେ ଆସୁଛନ୍ତି। ସିଏ ଯୋଉ ଆମକୁ ବେବିନା ପରି ନା ଶୁଣଉଛନ୍ତି ଆଜ୍ଞା, ଇଏ ଦେଢ଼ ବର୍ଷ ଭିତରେ ମୁଁ ତ ଗୋଟେ ଡାଏରୀ ଆଜ୍ଞା କରିକି ରଖିଛି। ମୁଁ ଦେଢ଼ ବର୍ଷ ଭିତରେ ନା ପଢିବି ସରିବନି ଆଜ୍ଞା। ଗୋଟେ ଡାଏରୀ ଫିଲ୍ଅପ୍ ହେଇଗଲାଣି ଆଜ୍ଞା, ପୁଣି ଆହୁରି 3 ବର୍ଷ ଅଛି ଆଜ୍ଞା। ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ଲୋକ ପାଣ୍ଡିଆନ ସାର୍ଙ୍କୁ ଝୁରିଲେଣି, ନବୀନ ପଟ୍ଟନାୟକଙ୍କୁ ଲୋକ ମନେ ପକେଇଲେଣି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଣ୍ଡିଆନ ସାର୍ ଯୋଉଭଳି ଭାବେ ଲୋକମାନଙ୍କୁ ସେବା ଦେଇ ଆସୁଥିଲେ। ଆରେ ଗୋଟେ ଏଜୁକେଟେଡ ମ୍ୟାନ୍ ସେବା କେମିତି ଦବନି? ଥୋଡ଼ି ନା ଅନଏଜୁକେଟେଡ ହେଇଛି, ଦଶମ ଫେଲ, ପଞ୍ଚମ ଫେଲ, ଗୋଟେ ଏଜୁକେଟେଡ ମ୍ୟାନ୍ ଆଜ୍ଞା।